ଖବର ଫଟାଫଟକୁ ସ୍ୱାଗତ। ସମୁଦ୍ରରେ ଶତ୍ରୁକୁ ଜଗିବ ମାନବବିହୀନ ଗେଟ୍ ବୋଟ୍ ଏବଂ ଡ୍ରୋନ୍ ପରେ ଏବେ ପ୍ରଥମ ଥର ଅନମ୍ୟାନ୍ଡ ବୋଟ୍ର ପରୀକ୍ଷଣ କରିଛି ଭାରତ। ଏହାଦ୍ୱାରା ଦୂରରେ ଥାଇ ସମୁଦ୍ରରେ ଶତ୍ରୁ ଉପରେ ନଜର ରଖାଯାଇପାରିବ। ସବୁଠାରୁ ବଡ଼ କଥା ହେଲା, ଏହି ବୋଟ୍ରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସମୁଦ୍ରରେ ଶତ୍ରୁର ଗତିବିଧି ଉପରେ ନଜର ରଖିବା ଏବଂ ପାଟ୍ରୋଲିଂରେ ଏହା ସହାୟକ ହେବ ଏବଂ ସମୁଦ୍ରରେ କୌଣସି ସନ୍ଦିଗ୍ଧ ଗତିବିଧି ନଜର ଆସିଲେ ବୋଟ୍ରେ ଖଞ୍ଜାଯାଇଥିବା କ୍ୟାମେରା ତୁରନ୍ତ ଗ୍ରାଉଣ୍ଡ ଷ୍ଟେସନକୁ ଭିଡିଓ ପଠାଇବ। ଗ୍ରାଉଣ୍ଡ ଷ୍ଟେସନରେ ଥିବା ଅଧିକାରୀ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ଏହାର ନିୟନ୍ତ୍ରଣ କରିବେ। ପୁଣେର ଭାମା ଆସ୍କେଟ୍ ଡ୍ୟାମ୍ରେ ତିନିଟି ବୋଟ୍ର ପରୀକ୍ଷଣ କରାଯାଇଛି। ଡିଆରଡିଓ ଏହି ମାନବବିହୀନ ବୋଟ୍ର ଉଭୟ ଇଲେକ୍ଟ୍ରିକ୍ ଏବଂ ମୋଟର ଇଞ୍ଜିନରେ ଚାଲିପାରିବ। 24 ଘଣ୍ଟା ପାଣିରେ ପାଟ୍ରୋଲିଂ କରିବାର ଏହାର କ୍ଷମତା ଅଛି। ଶତ୍ରୁମାନଙ୍କଠାରୁ ରକ୍ଷା କରିବା ପାଇଁ ଏହି ବୋଟ୍ରେ ସ୍ୱତନ୍ତ୍ର ଟେକ୍ନୋଲୋଜି ବ୍ୟବହାର ହୋଇଛି। ଯଦି କେବେ ଏହି ବୋଟ୍ ଶତ୍ରୁଙ୍କ ହାତରେ ଲାଗେ, ତେବେ ଏଥିରେ ଥିବା କଣ୍ଟ୍ରୋଲ ବୋର୍ଡ ଆପେ ଆପେ ନଷ୍ଟ ହୋଇଯିବ। ଏହାଫଳରେ ଶତ୍ରୁ କୌଣସି ଗୋପନୀୟ ତଥ୍ୟ ପାଇପାରିବେ ନାହିଁ। ପରୀକ୍ଷଣ ସଫଳ ହେଲେ ଏହାକୁ ନୌସେନା ଏବଂ ତଟରକ୍ଷୀ ବାହିନୀରେ ସାମିଲ କରାଯିବ। ସୋନାର ରାଡାର ସିଷ୍ଟମ ସାହାଯ୍ୟରେ ସର୍ଫେସ୍ ସର୍ଭେଲାନ୍ସ ସହ ଆଣ୍ଟି ସବମରିନ୍ ଏବଂ ସମୁଦ୍ର ତଳେ ଖଞ୍ଜାଯାଇଥିବା ବୋମାକୁ ଚିହ୍ନଟ କରାଯାଇପାରିବ। ଡିଆରଡିଓ ଏବଂ ସାଗର ଡିଫେନ୍ସ ଇଞ୍ଜିନିୟରିଂ ପକ୍ଷରୁ ମିଳିତ ଭାବେ ଏହି ମାନବବିହୀନ ବୋଟ୍ର ବିକାଶ କରାଯାଇଛି। ସରିଲା ଦଶହରା, ଆଜି ଭସାଣ। ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ ତିନିଟି ଭସାଣି କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବା ବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ବୁଝିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭସାଣ ବେଳେ 65 ଡେସିବିଲରୁ ଅଧିକ ଉଚ୍ଚସ୍ତରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ମେଲାଣି ନେଉଛନ୍ତି ମା। ଆଜି କଟକରେ ମାଙ୍କ ଭସାଣ ଉତ୍ସବ। ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ପ୍ରଥମେ ବଙ୍ଗୀୟ ରୀତିନୀତି ଏବଂ ଘରୋଇ ଭାବେ ପୂଜା ପାଉଥିବା ମେଢ଼ଗୁଡ଼ିକ ବିସର୍ଜିତ ହୋଇସାରିଛନ୍ତି। ଭସାଣ ପାଇଁ କଟକ ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ସୁରକ୍ଷା ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 20ଟି କ୍ୟୁଆରଟି, 44ଟି ପୋଲିସ ହେଡପୋଷ୍ଟ ଏବଂ 100 ଅଫିସର ନିୟୋଜିତ ହୋଇଛନ୍ତି। ସହରରେ 176ରୁ ଅଧିକ ମଣ୍ଡପରେ ପୂଜା ପାଇଥିଲେ ମା ଦୁର୍ଗା। ଏହିସବୁ ମେଢ଼ଗୁଡ଼ିକ ମଙ୍ଗଳାବାଗ, ବକ୍ସିବଜାର, ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, ଜାଉଳିଆପଟି ଦେଇ ପୁରୀଘାଟ ଦେବୀଗଡ଼ାରେ ପହଞ୍ଚିବେ। ମିଶାମାରି ଆସାମରେ ମାଙ୍କ ଭସାଣ ବେଳେ ଅଘଟଣ, ବର୍ତ୍ତିଲେ 10ରୁ ଅଧିକ ଲୋକ। ଗଭାରୁ ନଦୀରେ ବନ୍ୟା ଆସିବା ଯୋଗୁଁ 10ରୁ ଅଧିକ ଲୋକ ପାଣି ସୁଅରେ ଭାସି ଯାଇଥିଲେ। ହେଲେ ସ୍ଥାନୀୟ ଲୋକେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରୟାସ ଯୋଗୁଁ ଏକ ବଡ଼ ଅଘଟଣକୁ ରୋକାଯାଇପାରିଛି। ଘଟଣାର ପୁରା ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ସ୍ଥାନୀୟ ଲୋକଙ୍କ ପ୍ରୟାସ ଯୋଗୁଁ 10ରୁ ଅଧିକ ଲୋକ ପୁନର୍ଜୀବନ ପାଇଛନ୍ତି। କରୋନା ପ୍ରକୋପ କମିବା ପରେ ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ ହୋଇଥିଲା ମା ଦୁର୍ଗାଙ୍କ ପୂଜା। ତେଣୁ ଭସାଣକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆନନ୍ଦ ଉତ୍ସାହ ରହିଥିଲା। ଭସାଣ ବେଳେ ଅଘଟଣ, ନଦୀ ସୁଅରେ ଭାସିଗଲେ 8 ଜଣ। ପଶ୍ଚିମବଙ୍ଗ ଜଳପାଇଗୁଡ଼ି ଜିଲ୍ଲାରୁ ଆସିଥିଲା ଛାତିଥରା ଦୃଶ୍ୟ। ସମସ୍ତଙ୍କ ଆଖି ସାମ୍ନାରେ ଭାସିଗଲେ 8 ଜଣ। ମାଲନଦୀରେ ପ୍ରାୟ ରାତି 9ଟା ବେଳେ ମାଙ୍କ ଦୁର୍ଗାଙ୍କ ବିସର୍ଜନ ଉତ୍ସବ ସମୟରେ ହଠାତ୍ ବନ୍ୟା ପାଣି ଆସିଯାଇଥିଲା। ନଦୀରେ ହଠାତ୍ ପାଣି ଚାଲି ଆସିବାରୁ ବନ୍ୟା ଜଳରେ ଭାସି 8 ଜଣଙ୍କର ମୃତ୍ୟୁ ହୋଇଛି। ଏବେ କିଛି ଲୋକ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନୁଗୁଳ ତାଳଚେର ବଲଣ୍ଡା ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ଆମେମାନେ ଏକାଠି ହୋଇପାରୁନଥିଲେ, କିନ୍ତୁ ଗତକାଲିର ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ରାବଣପୋଡ଼ି ଉତ୍ସବକୁ କମିଟି ସଦସ୍ୟ ପରିଚାଳନା କରିଥିଲେ। ଜଗତସିଂହପୁର ସହରସ୍ଥିତ ଶ୍ରୀରାମ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାବଣପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୱାରୀ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ ଉପସ୍ଥିତ ଥିଲେ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ପ୍ରତିଦିନ ଆଳତୀ ଅବକାଶ ନୀତି ପରେ ଏହି ବେଶ ହୋଇ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ଶୋଭା ନିମନ୍ତେ ଶ୍ରୀବିଗ୍ରହମାନଙ୍କୁ ଏହି ବେଶରେ ବିଭିନ୍ନ ରଙ୍ଗର ପାଟବସ୍ତ୍ର ଏବଂ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ କରାଯାଇଥାଏ।
ଆଜିଠାରୁ ରାଧା ଦାମୋଦର ବେଶ ବା ରାୟ ଦାମୋଦର ବେଶରେ ଏକ ମାସ ଧରି ମହାପ୍ରଭୁ ଦର୍ଶନ ଦେବେ। ଶେଷ 5 ଦିନ ପଞ୍ଚୁକରେ 5 ପ୍ରକାର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଆଉ ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ବାଳଧୂପ ଆରମ୍ଭ ହେଉଥିବା ବେଳେ ଏହା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 10 ତାରିଖରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ପୁଣି ହାତୀ ମୃତ୍ୟୁ। ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ। ଗୋଟିଏ ମାଇ ଏବଂ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ସମ୍ବଲପୁର କୁଚିଣ୍ଡାରେ ଦୁଇ ହାତୀ ମୃତଦେହ ଠାବ ହୋଇଛି। ବଡରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଫିସିଂ ଟ୍ରଲରରେ ଲାଗିଲା ନିଆଁ, ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଏଭଳି ଘଟଣା ଘଟିଛି ଧାମରା ସମୁଦ୍ର ମଧ୍ୟରେ ଥିବା ହୁଇଲର ଦ୍ୱୀପ ନିକଟରେ। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିବା ବେଳେ ଟ୍ରଲରଟିରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲର ସମୁଦ୍ରରେ ବୁଡ଼ିଯାଇଛି। ନିକଟରେ ଥିବା ଅନ୍ୟ ଟ୍ରଲରର ଧୀବର ପଦ୍ମାବତୀ ଟ୍ରଲରର ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଗ୍ନି ପ୍ରଖର ହେବାରୁ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରକୁ ଡେଇଁ ପଡ଼ିଥିଲେ ଏବଂ ନିକଟରେ ଥିବା ଅନ୍ୟ ଟ୍ରଲରରେ ଧୀବର ସେମାନଙ୍କୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଟେଲକୋ କଲୋନୀରୁ ଲୁଟ୍। ଦଶହରା ବୁଲିବା ପାଇଁ ପୁରା ପରିବାର ଯାଇଥିବା ବେଳେ ଘରେ ତାଙ୍କର କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ସୁନା ଅଳଙ୍କାର ସହ ଏଲ୍ଇଡି ଟିଭି ଏବଂ 48,000 ଟଙ୍କା ବି ଲୁଟି ନେଇଛନ୍ତି। ଏନେଇ ଭରତପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାସ୍ତା ଖରାପ ଯୋଗୁଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଚାଲିଗଲା ନବଜାତ ଶିଶୁର ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଅର୍ଜୁନଚୁଆଁ ଗାଁର ରାମେଶ୍ୱର ମୁଣ୍ଡାଙ୍କର ସ୍ତ୍ରୀ ଲକ୍ଷ୍ମୀ ମୁଣ୍ଡା ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ 108କୁ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଗାଁକୁ ଯାଇପାରିନଥିଲା। ରାସ୍ତା ଖରାପ ଥିବା ଯୋଗୁଁ 3 କିଲୋମିଟର ଦୂର ପ୍ରତାପପୁରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ ଏବଂ ସ୍ୱାମୀ ନିରୁପାୟ ହୋଇ ଗ୍ରାମବାସୀଙ୍କ ସହାୟତାରେ ଲକ୍ଷ୍ମୀ ମୁଣ୍ଡାଙ୍କୁ ଏକ ଖଟିଆରେ ବୋହି ରାତିରେ ଜଙ୍ଗଲ ରାସ୍ତା ଦେଇ ନେଇଥିଲେ ଏବଂ ଆମ୍ବୁଲାନ୍ସରେ ବସାଇଥିଲେ। ଲକ୍ଷ୍ମୀଙ୍କୁ ଲହୁଣପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ରାଉରକେଲାକୁ ଡାକ୍ତର ରେଫର କରିଥିଲେ। ସେଠାରେ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଲକ୍ଷ୍ମୀ, କିନ୍ତୁ କିଛି ସମୟ ପରେ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ନୟାଗଡ଼ ରାସ୍ତା ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଦଶପଲ୍ଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ମ୍ୟାନେଜର କଲ୍ୟାଣୀ ପଣ୍ଡାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଦୁର୍ଘଟଣାରେ ଅନ୍ୟ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ନୟାଗଡ଼ ଦଶପଲ୍ଲା ଥାନା ଗୋଡ଼ିବିଡ଼ାରେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଭଞ୍ଜନଗରରୁ ଦଶପଲ୍ଲା ଆସୁଥିବା ଯାତ୍ରୀବାହୀ ବସ୍ କାଳେଶ୍ୱର। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆହତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। କର୍ଣ୍ଣାଟକରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଉ କଂଗ୍ରେସର ଏହି ଯାତ୍ରାରେ ଆଜି ସାମିଲ ହୋଇଛନ୍ତି ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ମହୀଶୂର ପରେ ମାଣ୍ଡିଆ ଜିଲ୍ଲାରେ ପହଞ୍ଚିଥିବା ଏହି ଯାତ୍ରାରେ ସୋନିଆ ପୁଅ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କ ସହ ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଗତ 3 ତାରିଖରେ ସୋନିଆ ଏଥିପାଇଁ କର୍ଣ୍ଣାଟକରେ ପହଞ୍ଚିଥିଲେ ଏବଂ ସେପଟେ ବିଜୟା ଦଶମୀ ଅବସରରେ ରାହୁଲ ଗାନ୍ଧୀ ଏସ୍ଡି କୋର୍ଟ ବିଧାନସଭାର ବେଗୁର ଗାଁର ଭାବନାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଆଉ ସେଠାରେ ରାହୁଲଙ୍କୁ ଭେଟିବାକୁ ଆସିଥିଲେ ସୋନିଆ। ଦଶହରା ପାଇଁ 2 ଦିନ ଭାରତ ଯୋଡ଼ ଯାତ୍ରା ବନ୍ଦ ରହିଥିଲା। ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିନଥିଲା। ଏପରିକି ଚଳିତ ବର୍ଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ବେଳେ ପ୍ରଚାର ମଧ୍ୟ କରିନଥିଲେ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା ବେଳେ ସୋନିଆ ଚିକିତ୍ସା ପାଇଁ ଆମେରିକାରେ ଥିଲେ। ପରେ ମାଙ୍କ ପରଲୋକ ପାଇଁ ସେ ଇଟାଲୀ ଯାଇଥିଲେ। ସୋନିଆ ସାମିଲ ହେବା ପରେ କଂଗ୍ରେସ କର୍ମକର୍ତ୍ତାଙ୍କ ଉତ୍ସାହ ବଢ଼ିଛି। ଆଗକୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାର ସମ୍ଭାବନା ଅଛି। ଏଥିପାଇଁ ସେ କର୍ଣ୍ଣାଟକ ଆସିବାର କାର୍ଯ୍ୟକ୍ରମ ଅଛି। କର୍ଣ୍ଣାଟକ ସହ ସୋନିଆ ଏବଂ କଂଗ୍ରେସର ଗଭୀର ସମ୍ପର୍କ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦକ୍ଷିଣ ଭାରତୀୟ ରାଜ୍ୟରୁ ଲଢ଼ି ନିର୍ବାଚିତ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ପରେ କଂଗ୍ରେସ କ୍ଷମତାରୁ ହଟିଯାଇଥିଲା। ଏହାପରେ 1980ରେ ଇନ୍ଦିରା ଗାନ୍ଧୀ କର୍ଣ୍ଣାଟକର ଚିକମଙ୍ଗଲୁରୁ ଆସନରୁ ନିର୍ବାଚନ ଲଢ଼ିଥିଲେ। ସେହିପରି ଆନ୍ଧ୍ରପ୍ରଦେଶର ମେଡକ ଏବଂ ଉତ୍ତରପ୍ରଦେଶର ରାୟବରେଲି ଆସନରୁ ନିର୍ବାଚନ ଲଢ଼ିଥିଲେ ଇନ୍ଦିରା। ଅବଶ୍ୟ ପରେ ଇନ୍ଦିରା ରାୟବରେଲି ଆସନ ଛାଡ଼ି ଦେଇଥିଲେ। ସୋନିଆ ଗାନ୍ଧୀ ମଧ୍ୟ କର୍ଣ୍ଣାଟକର ବେଲାରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ସାରିଛନ୍ତି। ଆଉ ଏହି ଆସନରେ ସେ ସୁଷମା ସ୍ୱରାଜଙ୍କୁ 56,000 ଭୋଟରେ ହରାଇଥିଲେ। କର୍ଣ୍ଣାଟକରେ 21 ଦିନ ଧରି ଚାଲିବ ଭାରତ ଯୋଡ଼ ଯାତ୍ରା। ଏହି ସମୟରେ 511 କିଲୋମିଟର ପଦଯାତ୍ରା ଚାଲିବ। କନ୍ୟାକୁମାରୀରେ ପହଞ୍ଚିଥିବା ଭାରତ ଯୋଡ଼ ଯାତ୍ରା 26 ଦିନରେ ପହଞ୍ଚି ସାରିଛି। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ହେଲା ଭାରତ ରାଷ୍ଟ୍ର ସମିତି ବା ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆର୍ ମିଶନ 2024 ଆରମ୍ଭ କରିଛନ୍ତି। ଆଉ ଏହି କ୍ରମରେ ସେ ନିଜର ରାଷ୍ଟ୍ରୀୟ ଦଳ ବାବଦରେ ଘୋଷଣା କରିଛନ୍ତି। କେସିଆର୍ ତାଙ୍କ ନୂଆ ଦଳର ନାଁ ଭାରତ ରାଷ୍ଟ୍ର ସମିତି ରଖିଛନ୍ତି। ତେଲେଙ୍ଗାନା ଭବନରେ ଆୟୋଜିତ ଦଳର ସାଧାରଣ ବୈଠକରେ ସର୍ବସମ୍ମତିକ୍ରମେ ଏହି ନୂଆ ରାଷ୍ଟ୍ରୀୟ ଦଳର ସଂକଳ୍ପ ପାରିତ ହୋଇଛି। କେସିଆରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ମଧ୍ୟ ଯୋଗ ଦେଇଥିଲେ। ନାମ ଘୋଷଣା ପରେ ମୁଖ୍ୟମନ୍ତ୍ରୀ କେସିଆର୍ ତାଙ୍କର କ୍ୟାବିନେଟ୍ ସହକର୍ମୀ ତଥା ଦଳର ସମସ୍ତ 33 ଜିଲ୍ଲା ମୁଖ୍ୟଙ୍କ ସହ ଏକ ବୈଠକ କରିଥିଲେ। ପୃଥିବୀର ସବୁଠୁ ଉଚ୍ଚ ସ୍ଥାନରେ ଶିବ ମନ୍ଦିର। ହିମାଳୟ ପର୍ବତମାଳାରେ ବରଫରେ ଆଚ୍ଛାଦିତ ହୋଇ ରହିଛି ଶିବ ମନ୍ଦିର। ଉତ୍ତରାଖଣ୍ଡରେ ଥିବା ଏହି ଶିବ ମନ୍ଦିର କାଳେ ପୃଥିବୀର ସବୁଠାରୁ ଉଚ୍ଚରେ ଥିବା ଶିବ ମନ୍ଦିର। ସବୁଠୁ ଉଚ୍ଚରେ ଥିବା ଏହି ଶିବ ମନ୍ଦିରର ଭିଡିଓ ନିଜ ଟ୍ୱିଟରରେ ସେୟାର କରିଛନ୍ତି ନରୱେର କୂଟନୀତିଜ୍ଞ ଏରିକ୍ ସୋଲହେମ୍। ଭାରତର ଏହା ବୈଚିତ୍ର୍ୟ ଏବଂ ବିବିଧତା ବୋଲି ସେ ତାଙ୍କ ଟ୍ୱିଟରେ ଉଲ୍ଲେଖ କରିଛନ୍ତି। ସୋଲେମଙ୍କର ଏହି ଭିଡିଓକୁ 4 ଦିନ ଭିତରେ 7 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଶିବ ମନ୍ଦିର 5000 ବର୍ଷ ପୁରୁଣା ବୋଲି ମଧ୍ୟ କୁହାଯାଉଛି। ନରୱେ କୂଟନୀତିଜ୍ଞଙ୍କ ଏହି ସୁନ୍ଦର ଭିଡିଓକୁ ନେଇ ବିଭିନ୍ନ ପ୍ରତିକ୍ରିୟା ବି ଆସିଛି। ପୋଲିସ ପଞ୍ଝାରେ କୁଖ୍ୟାତ ବ୍ୟାଙ୍କ ଲୁଟେରା ଆଇସିଆଇସିଆଇ ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଯାଇଥିବା ମୁଖ୍ୟ ଅଭିଯୁକ୍ତକୁ ପୁଣେରୁ ଧରିବାକୁ ସକ୍ଷମ ହୋଇଛି ପୋଲିସ। ଥାଣେର ମନପଡ଼ାଠାରେ ଆଇସିଆଇସିଆଇ ବ୍ୟାଙ୍କରୁ ଅଢ଼େଇ ମାସ ତଳେ 12 କୋଟି ଟଙ୍କା ଲୁଟ୍ ହୋଇଥିଲା। ଘଟଣା ପରେ ଲୁଟେରା ଜଣକ ନିଜ ବେଶ ବଦଳାଇ ପୋଲିସକୁ ଚକମା ଦେଇ ଚାଲିଥିଲା। ହେଲେ ଶେଷରେ ପୋଲିସ ତାକୁ ସୋମବାର ପୁଣେରୁ ଗିରଫ କରିବାକୁ ସକ୍ଷମ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଉଛି 43 ବର୍ଷୀୟ ଅଲତାଫ ଶେଖ। ତାଠାରୁ ପୋଲିସ ନଗଦ 9 କୋଟି ଟଙ୍କା ଜବତ କରିଛି। ପୋଲିସ ତାକୁ ସୋମବାରଠାରୁ ଗିରଫ କରିଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇଛି। ସେହିପରି ଜୁଲାଇ 12 ତାରିଖ ଆଇସିଆଇସିଆଇ ବ୍ୟାଙ୍କ ଲୁଟ୍ ଘଟଣାରେ ଗିରଫଦାରୀ ସଂଖ୍ୟା 5କୁ ବଢ଼ିଛି। ଏହି 5 ଅଭିଯୁକ୍ତଙ୍କ ମଧ୍ୟରେ ଅଲତାଫର ଭଉଣୀ ନିଲୋଫର ମଧ୍ୟ ରହିଛି। ଦେଶରେ ଖୁବ୍ ଶୀଘ୍ର ଉଠିଯିବ ଫାସ୍ଟ୍ୟାଗ୍ ସିଷ୍ଟମ। ଆପଣ ଯେତିକି କିଲୋମିଟର ରାଜପଥରେ ଯିବେ, ସେହି ଅନୁସାରେ ଟିକସ ଦେବେ। ଏଥିପାଇଁ ଟୋଲ୍ ଟିକସ ସଂଗ୍ରହ ବ୍ୟବସ୍ଥାରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ୟୁରୋପ ଦେଶ ଜର୍ମାନୀ ଏବଂ ରୁଷିଆରେ ବ୍ୟବସ୍ଥାର ସଫଳ ପରିଚାଳନା ହୋଇଛି। ଭାରତ ସରକାର ଏହି ବ୍ୟବସ୍ଥାକୁ ଆପଣାଇବାକୁ ଯାଉଛନ୍ତି। ଜିପିଏସ୍ ମାଧ୍ୟମରେ ସାଟେଲାଇଟ୍ରୁ ଗାଡ଼ି ଉପରେ ନଜର ରହିବ। ଏହାର ପାଇଲଟ ପ୍ରୋଜେକ୍ଟ ଦେଶରେ ଲାଗୁ ହୋଇଛି। ଏହାଫଳରେ ଯେଉଁ ଗାଡ଼ି ଚାଳକମାନେ କମ୍ ଦୂରତା ଯାତ୍ରା କରି ଅଧିକ ଟିକସ ଗଣିବାକୁ ବାଧ୍ୟ ହେଉଥିଲେ, ସେମାନଙ୍କୁ ମୁକ୍ତି ମିଳିବ। ଫାସ୍ଟ୍ୟାଗ୍ ସିଷ୍ଟମକୁ ପୁରା ଉଠାଇ ଦେଇ ଜିପିଏସ୍ ମାଧ୍ୟମରେ ଏହି ଟିକସ ସଂଗ୍ରହ କରିବା ବ୍ୟବସ୍ଥା କରିବାକୁ ଯାଉଛନ୍ତି ଭାରତ ସରକାର। ଆପଣ ଯେତେ ବାଟ ଗସ୍ତ କରିବେ, ସେ ଅନୁସାରେ ଟିକସ ଦେବେ। ପୂର୍ବରୁ ଗୋଟିଏ ଟୋଲଗେଟ୍ରୁ ଆଉ ଗୋଟିଏ ଟୋଲଗେଟ୍ ମଧ୍ୟରେ ଯାତ୍ରାକୁ ନେଇ ଗାଡ଼ିଗୁଡ଼ିକୁ ଟିକସ ଦେବାକୁ ପଡୁଥିଲା।
ଅକ୍ଟୋବର ତୃତୀୟ ସପ୍ତାହରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅକ୍ଟୋବର 14 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଯାହା ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ରହିଛି। ତେବେ ଯଦି ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନିଏ, ତେବେ ଆସନ୍ତା 17ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାର ଗତିପଥ ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଯାହା ଜଣାଯାଉଛି, ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ ନଚେତ୍ ତାମିଲନାଡୁରେ ପ୍ରଭାବ ପକାଇବ। ଅନ୍ୟପଟେ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଦିନକୁ ଦିନ ଦେଶରେ ମାଗଣା ଯୋଜନାକୁ ନେଇ ବିତର୍କ ବଢ଼ିବାରେ ଲାଗିଛି। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ଆଞ୍ଚଳିକ ଓ ଜାତୀୟ ରାଜନୈତିକ ଦଳଗୁଡ଼ିକୁ ବିସ୍ତୃତ ତଥ୍ୟ ମାଗିଛନ୍ତି। ମାଗଣା ଯୋଜନା ଲାଗୁ କରିବାରେ କେତେ ଟଙ୍କା ଖର୍ଚ୍ଚ କରାଯିବ, ତାହା କେଉଁଠୁ ଆସିବ, ଆଉ ଏଥିରେ କେଉଁ ବର୍ଗର ଲୋକମାନେ ଲାଭବାନ ହେବେ।
କେରଳ କାଞ୍ଜିପଲ୍ଲୀରେ ପୋଲିସ ଅଧିକାରୀଙ୍କୁ ଫଳ ଚୋରି କରିବା ମହଙ୍ଗା ପଡ଼ିଲା। ଫଳ ଦୋକାନୀ ନଥିବା ବେଳେ ଫଳ ଚୋରି କରୁଥିବା ବେଳେ ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଏହାପରେ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ ହେଉଥିବା କଫ୍ ସିରପ୍। ଭାରତୀୟ କଫ୍ ସିରପ୍ ଯୋଗୁଁ ଗାମ୍ବିଆରେ 66 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆରମ୍ଭ ହୋଇଛି ଯାଞ୍ଚ। ଭାରତୀୟ କମ୍ପାନୀ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥିବା ଚାରିଟି କଫ୍ ସିରପ୍ ଏବଂ କୋଲ୍ଡ ସିରପ୍ର ଯାଞ୍ଚ ଆରମ୍ଭ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଫ୍ ସିରପ୍ ଯୋଗୁଁ ଛୋଟ ପିଲାଙ୍କର କିଡନୀ ସମସ୍ୟା ଦେଖାଦେଇଥିଲା। ଏଥିପାଇଁ ପିଲାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମେଡେନ୍ ଫାର୍ମାସ୍ୟୁଟିକାଲ ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଗାମ୍ବିଆଠାରେ ହୋଇଥିବା ଚାରିଟି ଦୂଷିତ ବା ବିବାଦୀୟ ମେଡିକାଲ ପ୍ରଡକ୍ଟ ପାଇଁ ଆଲର୍ଟ ଜାରି କରାଯାଇଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯିବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। Central Drug Standard Control Organisation ପକ୍ଷରୁ ଘଟଣାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ଭାରତୀୟ ପରିବାରକୁ ଅପହରଣ ପରେ ହତ୍ୟା। ଏକ ଭାରତୀୟ ଶିଖ ପରିବାରର 4 ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ପରିବାର ସଦସ୍ୟଙ୍କୁ ଅପହରଣ କରିବା ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ମଧ୍ୟରେ ଏକ 8 ମାସର ଶିଶୁ ବି ରହିଛି। ଜଣେ 48 ବର୍ଷୀୟ ଯୁବକ ଏହି ପରିବାର ସଦସ୍ୟଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ହତ୍ୟା ପରେ ଅପହରଣକାରୀକୁ ପୋଲିସ ନିଜ ହେଫାଜତକୁ ନେଇଛି। ହତ୍ୟା ପରେ ଅଭିଯୁକ୍ତ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହୋଇଛି। ପୋଲିସ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ପରିବାର ସଦସ୍ୟଙ୍କ ଘର ପଞ୍ଜାବର ହୋସିଆରପୁରରେ। ବ୍ୟବସାୟ ପାଇଁ ଏହି ପରିବାର କାଲିଫର୍ଣ୍ଣିଆରେ ରହୁଥିଲେ। ମୃତକମାନେ ହେଲେ 8 ମାସର ଆରୋହୀ ଡେରି, 27 ବର୍ଷୀୟ ମା ଜସଲିନ କୌର ଏବଂ ବାପା ଜସଦୀପ ସିଂ। ସାଉଥ ହାଇୱେ 59 ଉପରୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ପରିବାରକୁ ଅପହରଣ କରିନେଇଥିଲେ। ହତ୍ୟାର କାରଣ ଏଯାଏଁ ଜଣାପଡ଼ିନାହିଁ। ଏହାକୁ ନେଇ ଆମେରିକାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ୟୁକ୍ରେନ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ଆମେରିକାକୁ ରୁଷିଆର ସିଧାସଳଖ ଧମକ। ଆମେରିକା ସିଧାସଳଖ କହିଛି ଯେ ଯଦି ଆମେରିକା ୟୁକ୍ରେନକୁ ସାହାଯ୍ୟ ସହଯୋଗ ଜାରି ରଖେ, ତେବେ ଧରି ନିଆଯିବ ଯେ ଆମେରିକା ସିଧାସଳଖ ଯୁଦ୍ଧରେ ଯୋଗ ଦେଇଛି। ଆମେରିକାରେ ଥିବା ରୁଷିଆର ରାଷ୍ଟ୍ରଦୂତ ଆନାତୋଲି ଆଣ୍ଟୋନୋଭ କହିଛନ୍ତି, ୟୁକ୍ରେନକୁ ସହଯୋଗ କେବଳ ବିବାଦକୁ ଅଧିକ ବଢ଼ାଇବ। ଏହା ଯୋଗୁଁ ପଶ୍ଚିମ ଦେଶ ସହ ରୁଷିଆର ସିଧାସଳଖ ମୁହାଁମୁହିଁ ହେବାର ଆଶଙ୍କା ବଢ଼ିଛି। ସେ କହିଛନ୍ତି, ଆମେରିକାର ସହଯୋଗ ରୁଷିଆ ଲାଗି ସିଧାସଳଖ ବିପଦ ସୃଷ୍ଟି କରୁଛି। ଆମେରିକା ୟୁକ୍ରେନକୁ ପୁଣି 625 ମିଲିୟନ ଆମେରିକୀୟ ଡଲାରର ସାମରିକ ସହାୟତା ଯୋଗାଇବା ନେଇ ଘୋଷଣା ପରେ ଆଣ୍ଟୋନୋଭ କହିଛନ୍ତି, ଆମେରିକା ଯୁଦ୍ଧରେ ସିଧାସଳଖ ଭାଗ ନେଇସାରିଛି। ଏହାଫଳରେ ୟୁକ୍ରେନୀୟ ସେନା ଦେଶର ଉତ୍ତର ପୂର୍ବ ଏବଂ ଦକ୍ଷିଣରେ ଅଧିକ ଅଞ୍ଚଳକୁ ଗତ ସପ୍ତାହରେ ପୁନର୍ଦଖଲ କରିଛନ୍ତି। ଆମେରିକାର ମହାକାଶ ଗବେଷଣା କେନ୍ଦ୍ରରୁ ମହାକାଶକୁ ଯାତ୍ରା ଆରମ୍ଭ କରିଛନ୍ତି ରୁଷିଆ ମହାକାଶଚାରୀ। ଗତକାଲି 5 ଜଣ ମହାକାଶଚାରୀ ମହାକାଶକୁ ଯାଇଛନ୍ତି। ନାସା ଓ ଜାପାନର ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଛନ୍ତି ରୁଷୀୟ ମହିଳା ମହାକାଶଚାରୀ ଆନା କିକିନା। 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ରୁଷିଆର ମହାକାଶଚାରୀ ଆମେରିକାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଫ୍ଲୋରିଡାରେ ବାତ୍ୟା ଇଆନ୍ ଯୋଗୁଁ ଯାତ୍ରା ସ୍ଥଗିତ ଥିଲା। ଏହି ମିଶନ 5 ମାସ ପର୍ଯ୍ୟନ୍ତ ଚାଲିବ। 2 ସପ୍ତାହ ପୂର୍ବରୁ ଅନ୍ୟ ଜଣେ ଆମେରିକୀୟ ମହାକାଶଚାରୀ ମଧ୍ୟ ରୁଷୀୟ ରକେଟ୍ ବ୍ୟବହାର କରିଥିଲେ। କାନାଡାର ବ୍ରାମ୍ପଟନ ସହରରେ ଲକ୍ଷାଧିକ ଲୋକ ଦଶହରା ପର୍ବ ପାଳନ କରିଛନ୍ତି। ଏଥିସହିତ ରାମଲୀଳା ଏବଂ ରାବଣ ପୋଡ଼ିର ମଜା ନେଇଛନ୍ତି। ବ୍ରାମ୍ପଟନ ସହରର ଗୋର ରୋଡଠାରେ ହିନ୍ଦୁ ସଭା ପକ୍ଷରୁ ଏଭଳି ଉତ୍ସବର ଆୟୋଜନ ହୋଇଥିଲା। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ରାବଣ ପୋଡ଼ିର ବି ଆୟୋଜନ ହୋଇଥିଲା। ବ୍ରାମ୍ପଟନ ମେୟର ପ୍ୟାଟ୍ରିକ୍ ବ୍ରାଉନ୍ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକଙ୍କର ଯୋଗଦାନରୁ ଭାଇଚାରା ପରିବେଶ ସୃଷ୍ଟି ହୋଇଥିଲା। ପାକିସ୍ତାନ ରାଜନୀତିରେ ନ୍ୟୁଡ୍ ଭିଡିଓ ଝଡ଼। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଉପାଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମାରିୟମ ନୱାଜ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜେଲରେ ତାଙ୍କର ନଗ୍ନ ଭିଡିଓ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଏପରିକି ତାଙ୍କ ବାଥରୁମରେ ଗୁପ୍ତ କ୍ୟାମେରା ଖଞ୍ଜାଯାଇଥିଲା। ଆଉ ଏହି ଷଡ଼ଯନ୍ତ୍ର କରିଥିଲେ ଇମ୍ରାନଙ୍କ ପତ୍ନୀ ବୁସରା ବିବି। ଏହାକୁ ନେଇ ପାକିସ୍ତାନ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ଇମ୍ରାନଙ୍କ ଏକ ଫୋନ୍ କଲ୍ ଭାଇରାଲ ହେଉଛି, ଯେଉଁଥିରେ ମରିୟମଙ୍କର ନଗ୍ନ ଭିଡିଓ କରିବା ପାଇଁ ଜେଲରେ ଷଡ଼ଯନ୍ତ୍ର ହୋଇଥିବା କଥା ରହିଛି। ଜଣେ ହ୍ୟାକର ଏହି ଅଡିଓ ଭାଇରାଲ କରିଛନ୍ତି। ସାକ୍ଷାତକାରରେ ମାରିୟମ କହିଛନ୍ତି ଯେ ସେ ଦୁର୍ନୀତି ମାମଲାରେ ଜେଲରେ ଥିବାବେଳେ ତାଙ୍କ କୋଠିର କବାଟରେ କଣା ଥିଲା ଏବଂ ବାଥରୁମରେ କ୍ୟାମେରା ଲାଗିଥିଲା। ମାରିୟମ ଦୁଇଥର ଜେଲ୍ ଯାଇଥିଲେ। ଜେଲରେ ତାଙ୍କୁ ଏବଂ ଅନ୍ୟ ମହିଳା କଏଦୀଙ୍କୁ ଯେଉଁଭଳି ବ୍ୟବହାର କରାଯାଉଥିଲା, ତାହା ବର୍ଣ୍ଣନା କରିବା କଷ୍ଟକର ବୋଲି ସେ କହିଥିଲେ। ମେକ୍ସିକୋରେ ଆଖିବୁଜା ଗୁଳିମାଡ଼। ମେକ୍ସିକୋ ସିଟି ହଲ୍ରେ ଆତତାୟୀ ଗୁଳିମାଡ଼ କରିଥିଲେ, ଯେଉଁଥିରେ ମେୟରଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବୁଧବାର ରାତିରେ ବନ୍ଧୁକଧାରୀମାନେ ଗୁରେରୋ ରାଜ୍ୟର ସାନମିଗେଲ ଟୋଟଲାପାନର ନଗର ହଲ୍ରେ ପହଞ୍ଚି ଲୋକଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ମେୟର କନରାଡୋ ମେଣ୍ଡୋଜା ଏବଂ ତାଙ୍କ ପିତା ତଥା ପୂର୍ବତନ ମେୟର ଚୁଆନ ମେଣ୍ଡୋଜା ଏବଂ 7 ଜଣ ପୋଲିସ କର୍ମଚାରୀ ଅଛନ୍ତି। ଘଟଣା ପରେ ପୋଲିସ ସମଗ୍ର ସହରକୁ ନାକାବନ୍ଦୀ କରିବା ସହ ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଗୁଳିମାଡ଼ର କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସିଟି ହଲ୍ରେ କାନ୍ଥରେ ବୁଲେଟ୍ ମାର୍କ ଦେଖାଯାଉଛି। ଗୁଳିମାଡ଼ରେ ଏଯାଏ କାହାକୁ ଗିରଫ କରାଯାଇ ନାହିଁ।
ଆଫଗାନିସ୍ତାନର ରାଜଧାନୀ କାବୁଲର ଗୋଟେ ମସଜିଦରେ ଭୟଙ୍କର ବିସ୍ଫୋରଣ ଘଟିଛି। ମସଜିଦଟି ଆଭ୍ୟନ୍ତରୀଣ ମନ୍ତ୍ରଣାଳୟର କମ୍ପ୍ଲେକ୍ସ ମଧ୍ୟରେ ରହିଥିଲା। ଏଯାଏ ଏହି ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସେହିପରି ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଆଭ୍ୟନ୍ତରୀଣ ମନ୍ତ୍ରଣାଳୟର କମ୍ପାଉଣ୍ଡ ମଧ୍ୟରେ ଥିବା ମସଜିଦରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। କୌଣସି ଆତ୍ମଘାତୀ ହମଲା ଆତଙ୍କବାଦୀଙ୍କର ରହିଛି ନା ୟା ପଛରେ ଆଉ କିଛି କାରଣ ରହିଛି, ତାର ଯାଞ୍ଚ କରାଯାଉଥିବା ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି। କିଛିଦିନ ପୂର୍ବରୁ କାବୁଲର ଗୋଟେ ଶିକ୍ଷା କେନ୍ଦ୍ରର କ୍ଲାସରୁମ୍ରେ ଆତ୍ମଘାତୀ ହମଲା ହୋଇଥିଲା, ଯେଉଁଥିରେ 53 ଜଣ ପ୍ରାଣ ହରାଇଥିଲେ। ଇରାନର ହିଜାବ ବିରୋଧୀ ପ୍ରଦର୍ଶନକୁ ସମର୍ଥନ ଜଣାଇ ୟୁରୋପିଆନ୍ ୟୁନିୟନର ଜଣେ ମହିଳା ସାଂସଦ ନିଜ ଚୁଟି କାଟିଛନ୍ତି। ସଂସଦରେ ବିତର୍କ ସମୟରେ ସେ ନିଜର କେଶ କାଟି ବିରୋଧକୁ ସମର୍ଥନ ଜଣାଇଛନ୍ତି। ସ୍ୱିଡେନର ନେତ୍ରୀ ଅବେର ଅଲ ସହଲାନି କହିଛନ୍ତି, ଆମେ ୟୁରୋପୀୟ ସଂଘର ଲୋକେ ଏବଂ ନାଗରିକ ଇରାନରେ ପୁରୁଷ ଏବଂ ମହିଳାଙ୍କ ବିରୋଧରେ ହେଉଥିବା ସମସ୍ତ ହିଂସାକୁ ବିନା ସର୍ତ୍ତରେ ତତ୍କାଳ ବନ୍ଦ କରିବାକୁ ଦାବି କରୁଛୁ। ଭିଡିଓରେ ସେ ନିଜ ଟ୍ୱିଟର ଆକାଉଣ୍ଟଟି ଭିଡିଓଟି ସେୟାର କରିଛନ୍ତି ଏବଂ ସେ କହିଛନ୍ତି, ଯେପର୍ଯ୍ୟନ୍ତ ଇରାନର ମହିଳାଙ୍କୁ ସ୍ୱାଧୀନତା ମିଳିନାହିଁ, ସେମାନଙ୍କ ସହ ଆମେ ରହିବୁ। ନରୱେ ସ୍ଥିତ ଇରାନ ହ୍ୟୁମାନ ରାଇଟ୍ସ ଅନୁସାରେ ମହସା ଅମିନୀଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ହୋଇଥିବା ପ୍ରଦର୍ଶନରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇରାନ ସ୍କୁଲର ଛାତ୍ରୀ ଏବଂ ମହିଳାମାନେ ଅମିନୀଙ୍କ ମୃତ୍ୟୁର ବିରୋଧରେ ହିଜାବକୁ ଜାଳିବା ସହ ବଡ଼ ବଡ଼ ରାଲିର ଆୟୋଜନ କରୁଛନ୍ତି। ସରକାର ବିରୋଧୀ ନାରାବାଜି ଦେବା ସହ ମହିଳାମାନେ ନିଜ କେଶ କାଟୁଛନ୍ତି। ଫ୍ରାନ୍ସରେ ବିଜୁଳି ସଙ୍କଟ ଦେଖାଦେଇଛି। ଶକ୍ତି ସଞ୍ଚୟ ପାଇଁ ସରକାରୀ ଅଫିସ ଏବଂ ଅନ୍ୟ ସ୍ଥାନକୁ ଗରମ ପାଣି ଯୋଗାଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସ ସରକାର। ପବ୍ଲିକ ବିଲ୍ଡିଂର ପାଇଖାନାକୁ ଗରମ ପାଣି ଯୋଗାଣ ବନ୍ଦ କରିବା ସହ ପବ୍ଲିକ ସୁଇମିଂ ପୁଲରେ ଗରମ ପାଣି ମାତ୍ରାକୁ 1 ଡିଗ୍ରୀ ସେଲସିୟସ କମାଇବାକୁ ମ୍ୟୁନିସିପାଲିଟିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଶକ୍ତି ସଂରକ୍ଷଣ ଯୋଜନାରେ ଏହି ନିଷ୍ପତ୍ତି ନିଆଯାଇଥିବା ଫ୍ରାନ୍ସ ଶକ୍ତିମନ୍ତ୍ରୀ କହିଛନ୍ତି। ଶୀତଦିନରେ ଗ୍ୟାସ୍ ରପ୍ତାନୀରେ ଯେମିତି ବିଜୁଳିର ଅଭାବ ନ ହୁଏ, ସେଥିପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ବିଭାଗରେ ବିଜୁଳି ସଂରକ୍ଷଣର ଯୋଜନା କରିଛନ୍ତି ଫ୍ରାନ୍ସ ସରକାର। ଏହି ଯୋଜନାରେ ଇଣ୍ଡଷ୍ଟ୍ରି, ଘରୋଇ ଏବଂ ମ୍ୟୁନିସିପାଲିଟି ବିଭାଗକୁ ବିଜୁଳି ଖର୍ଚ୍ଚ 10% କାଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୁଷିଆ ଗ୍ୟାସ୍ ସପ୍ଲାଏ ବନ୍ଦ କରିବା ପରେ ଫ୍ରାନ୍ସରେ ବିଜୁଳି ମହଙ୍ଗା ହୋଇଯାଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବିଦ୍ୟୁତ୍ ସଞ୍ଚୟ ପାଇଁ ଫ୍ରାନ୍ସ ଏଭଳି ଯୋଜନା କରୁଛି। ପୁଣି ପଦାରେ ପଡ଼ିଯାଇଛି ଆମେରିକାର ଦୋମୁହାଁ ନୀତି। ପୁଣି ପାକିସ୍ତାନ ସେନା ସହ ନିଜ ମଧୁର ସମ୍ପର୍କକୁ ପ୍ରମାଣିତ କରିଛି ଆମେରିକା। ଏହି କାରଣରୁ ଆମେରିକା ଯେତେ କହିଲେ ବି ଭାରତ ରୁଷକୁ ଛାଡ଼ି ଆମେରିକା ଶିବିରକୁ ଯାଉନାହିଁ। ଭାରତର ଚିନ୍ତା ସତ୍ତ୍ୱେ ପାକିସ୍ତାନକୁ 450 ନିୟୁତ ଡଲାର ମୂଲ୍ୟର F-16 ଲଢୁଆ ବିମାନ ଯନ୍ତ୍ରାଂଶ ଯୋଗାଇବା ପରେ ଏବେ ପାକ୍ ସେନାଧ୍ୟକ୍ଷ ଜେନେରାଲ କମର ଜାଭେଦ ବାଜୱାଙ୍କୁ ସ୍ୱାଗତ କରିଛି ପେଣ୍ଟାଗନ। ୱାଶିଂଟନ ଗସ୍ତରେ ଥିବା ବାଜୱା ଆମେରିକାର ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ, ଜାତୀୟ ସୁରକ୍ଷା ପରାମର୍ଶଦାତା ଜାକବ ସୁଲିଭାନଙ୍କୁ ଭେଟିଛନ୍ତି। ଦ୍ୱିପାକ୍ଷିକ ପ୍ରତିରକ୍ଷା ଏବଂ କୂଟନୈତିକ ସମ୍ପର୍କକୁ ଦୃଢ଼ କରିବା ଏହାର ଲକ୍ଷ୍ୟ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି। ନିକଟରେ ବ୍ରିଟେନ ପ୍ରଶାସନ ପକ୍ଷରୁ ପାକିସ୍ତାନକୁ 450 ନିୟୁତ ଡଲାରର ସାମରିକ ସରଞ୍ଜାମ ବିକ୍ରିକୁ ମଞ୍ଜୁରୀ ଦିଆଯାଇଛି। ଏହା ମାଧ୍ୟମରେ ପାକିସ୍ତାନର F-16 ଲଢୁଆ ବିମାନର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବ। ସହାୟତା ମାଧ୍ୟମରେ ପାକିସ୍ତାନ ନିଜର F-16 ଲଢୁଆ ବିମାନଗୁଡ଼ିକୁ ବର୍ତ୍ତମାନ ଏବଂ ଭବିଷ୍ୟତର ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ପ୍ରସ୍ତୁତ କରିପାରିବ ବୋଲି ବିଡେନ ପ୍ରଶାସନ କହିଛି। ପାକିସ୍ତାନକୁ 450 ନିୟୁତ ଡଲାରର ସାମରିକ ଯନ୍ତ୍ରାଂଶ ବିକ୍ରି କରାଯିବ। ୟୁକ୍ରେନର ରାଜଧାନୀ କିଭ୍ ନିକଟବର୍ତ୍ତୀ ବିଲା ସେକରଭା ଅଞ୍ଚଳରେ ଆକ୍ରମଣ। ତାହା ଇରାନରେ ନିର୍ମିତ ସ୍ୱୟଂଚାଳିତ କାମିକାଜି ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିବା ସ୍ଥାନୀୟ ଅଧିକାରୀମାନେ କହିଛନ୍ତି। କିଭ୍ ଅଞ୍ଚଳର ଗଭର୍ଣ୍ଣର ଓଲେକ୍ସିଆ କୁଲେବା କହିଛନ୍ତି ଯେ ରାଜଧାନୀଠାରୁ ଦକ୍ଷିଣକୁ ପ୍ରାୟ 75 କିଲୋମିଟର ପୂର୍ବବର୍ତ୍ତୀ ବିଲା ସେକରଭାରେ ଗୋଟିଏ ଅଟ୍ଟାଳିକା ଉପରେ 6ଟି ଡ୍ରୋନ୍ ଆକ୍ରମଣ କରିଥିଲେ। ଗତ 3 ସପ୍ତାହ ହେବ ଇରାନରେ ନିର୍ମିତ ସାହେଦ 136 ଡ୍ରୋନ୍ ଦ୍ୱାରା ରୁଷିଆ ବିଭିନ୍ନ ପ୍ରାନ୍ତରେ ଆକ୍ରମଣ କରୁଥିବା କଥା ୟୁକ୍ରେନ ରିପୋର୍ଟ କରିଥିଲା। ରୁଷକୁ ଡ୍ରୋନ୍ ଯୋଗାଇବା କଥାକୁ ଇରାନ ଅଗ୍ରାହ୍ୟ କରୁଛି। ଟ୍ୱିଟରକୁ କିଣିବା ମାମଲାରେ ଏଲନ୍ ମସ୍କଙ୍କ ୟୁଟର୍ନ। ଟ୍ୱିଟରକୁ କିଣିବା ନେଇ ପୁଣି ଥରେ ରାଜି ହୋଇଛନ୍ତି ଏଲନ୍ ମସ୍କ। ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଟ୍ୱିଟର ଅଧିଗ୍ରହଣ କରିବାକୁ ଚିଠି ଲେଖି ଜଣାଇଛନ୍ତି ଏଲନ୍।
ପୂର୍ବରୁ ଏହି ଅଧିଗ୍ରହଣ କାରବାରରୁ ତାଙ୍କ କମ୍ପାନୀ ଓହରି ଯାଇଥିବା ନେଇ ସେ ଜଣାଇଥିଲେ। ସୃଷ୍ଟି ହୋଇଥିଲା ବିବାଦ। ଏପରିକି ଉଭୟ ପକ୍ଷ ମଧ୍ୟରେ ବିବାଦ କୋର୍ଟକୁ ଯାଇଥିଲା। କିନ୍ତୁ ଏହି ମାମଲାର ଶୁଣାଣି ଆରମ୍ଭ ହେବାର ମାତ୍ର କିଛି ଦିନ ପୂର୍ବରୁ ମସ୍କ ଏ ସମ୍ପର୍କରେ ନିଜ ମନ ବଳାଇଛନ୍ତି। ପ୍ରତିଭୂତି ଏବଂ ବିନିମୟ କମିଶନକୁ ଜଣାଇଛନ୍ତି ଯେ ସେ ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଅଧିଗ୍ରହଣ କରିବାକୁ ସହମତି ନେଇ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଟ୍ୱିଟରର ପ୍ରତି ଅଂଶଧନକୁ $54.2 ବିନିମୟରେ କାର୍ଯ୍ୟ କାରବାର ଲାଗି ଉଭୟ ପକ୍ଷ ମଧ୍ୟରେ ଏପ୍ରିଲରେ ଚୁକ୍ତି ହୋଇଥିଲା। ଏବେ ଏଲନ୍ ମସ୍କ ଏହି ସର୍ତ୍ତରେ ପୁଣି ରାଜି ହେବାରୁ ଏହି ବିବାଦ ଏକ ପ୍ରକାର ସମାଧାନ ହୋଇଛି।